ବଲାଙ୍ଗୀର ରାଜପ୍ରସାଦରେ ନୂଆଖାଇ ଉତ୍ସବ ପାଳନ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଉତ୍ସବରେ ସାମିଲ ହୋଇଥିଲେ। ବଲାଙ୍ଗୀର ରାଜପ୍ରସାଦରେ ନୂଆଖାଇ ପର୍ବ ପାଳନ ହୋଇଛି। ପରମ୍ପରା ଅନୁସାରେ ନୂଆଖାଇ ପର୍ବ ପାଳନ ହୋଇଛି।
ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନୂଆ ଖାଇଛନ୍ତି ସପରିବାର ସହ। ପ୍ରତିବର୍ଷ ଭଳିକି ଏହି ଅନନ୍ୟ ପରିବାର ସର୍ବପୁରାତନ ଯେଉଁ ପରମ୍ପରା ରହିଛି ବଜାୟ ରଖିଛନ୍ତି। କ'ଣ କହିବେ ସାର୍, ଆଜି ଏକାଠି ବସିକି ନୂଆ ଖାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ ମେସେଜ ଦେବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, ସର୍ବ ପଶ୍ଚିମ ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣ ଯେଉଁମାନେ ବିଦେଶରେ ବି ବସବାସ କରୁଛନ୍, ଆଜି ପବିତ୍ର ନୂଆଖାଇର ଅଭିନନ୍ଦନ ଜୁହାର ଜଣାଉଛି। ଏବଂ ନବାନ୍ନ ସେବନ ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟ ଯେଉଁମାନେ ଏଇଠି ଉପସ୍ଥିତ ଥାନ୍ ବଲାଙ୍ଗୀରରେ ଆମର ସାଙ୍ଗେ ମିଶିକରି ଖାଇସନ୍, ତାଙ୍କର ସାଙ୍ଗରେ ଆଜି ବି ଖାଇବାର ସୁଯୋଗ ପାଇଛୁ। ଧନ୍ୟବାଦ ଦେବା ପାଇଁ ଚାହୁଁ। ଚାଷୀମାନଙ୍କର ମଙ୍ଗଳ ହଉ, ଚାଷୀମାନଙ୍କର ଚାଷର ଉନ୍ନତି ହଉ ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଆମର ପଶ୍ଚିମ ଓଡ଼ିଶାର ଚାଷୀଙ୍କର ଆମେ ରପ୍ତାନି ଯେଉଁ କରୁଛୁ ବିଦେଶକୁ, ସେଟା ବି ଆଉ ବୃଦ୍ଧି ପାଉ, ଏଇଟା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
ଏଇ ଦିବସରେ, ନୂଆଖାଇ ଦିବସରେ ମୁଇଁ ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କର ମଙ୍ଗଳମୟ ହଉ ବୋଲିକରି ପ୍ରାର୍ଥନା କରୁଛି ଏବଂ ତାଙ୍କୁ ମୁଁ ଜୁହାର କରୁଛି।
ସାର୍, ନିଶ୍ଚିତ ଭାବରେ ଯେହେତୁ ଆପଣ ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି, ପ୍ରତିବର୍ଷ ଆପଣ ରଜାଘର ଫ୍ୟାମିଲି ବିଲଙ୍ଗ କରୁଛନ୍ତି, କେମିତି ରହିଥାଏ ରଜାଘର ନୂଆଖାଇ, ନିଆରା କେମିତି ରହିଥାଏ?
ଆଜ୍ଞା, ନୂଆଖାଇ ପରବଟା ଆମର ଚାଲି ଆସିଛି ବାପଜା ସମୟରୁ। ତ ସେ ବାପଜା ସମୟରୁ ଆମେ ଯେନ୍ ପ୍ରକାରରେ ଚଳାଉଥିଲୁ, ସେ ପ୍ରକାରରେ ଚଳାଇବାର ଚେଷ୍ଟା କରୁଛୁ। ସବୁବେଳେ ମିଳାମିଶା ହୁଏ, ସବୁବେଳେ ବସିକରି ଖାଉଁ, ଆଉ ଏଇଟା କିଛି ନୂଆ କଥା ନୁହେଁ।
ପ୍ରତିବର୍ଷ ଆମେମାନେ ମିଶିକରି ନୂଆ ଖାଉଁ। ଯେଉଁ ବି ଯେଉଁ ଜାଗାରେ ଥାଏ, ନୂଆଖାଇ ସମୟରେ ସବୁ ଲୋକ ତାଙ୍କର ଘରେ ଆସିକରି ମିଶିକରି ଏକ ହେଇକରି ନୂଆ ଖାଉଁ। ନୂଆଖାଇଟା ଚାଷୀମାନଙ୍କର ତିହାର ଅଛି, ଏକତାର ତିହାର ଅଛି। ମନାନ୍ତର ମତାନ୍ତର ଭୁଲିକରି ମିଶିକରି ନୂଆ ଖାଇବାର ଗୋଟେ ପରମ୍ପରା ଆମ ପଶ୍ଚିମ ଓଡ଼ିଶାରେ ରହିଆସିଛି।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସାଂସଦ ସଙ୍ଗୀତା ସିଂହଦେଓ, ବିଧାୟକ ଯିଏ ରହିଛନ୍ତି ବଲାଙ୍ଗୀର କଳିକେଶ ନାରାୟଣ ସିଂହଦେଓଙ୍କ ସହିତ ବରିଷ୍ଠ ବିଜେଡ଼ି ନେତା ଅନଙ୍ଗଉଦ ସିଂହଦେଓଙ୍କ ସହ ପରିବାର ଏନେଇକି ନୂଆ ଖାଇଛନ୍ତି। ଯେହେତୁ ଇଷ୍ଟଦେବୀଙ୍କ ଠାରେ ନୂଆ ଲାଗି ହେବା ପରେ ଏନେଇ ରଜା ଘର ନୂଆଖାଇ ମଧ୍ୟ ଜମିଥିଲା। ସମସ୍ତେ ଏକାଠି ବସିକି ରୂପା ଥାଲିରେ 6 ତୁନ 9 ଭଜା ସହିତ ବିଭିନ୍ନ ପ୍ରକାର ଫଳ, ମିଠା, ଏନେଇକି ବିଶେଷ ଭାବରେ ରଜା ଘର ନୂଆଖାଇ ଏକ ନିଆରା ରହିଥାଏ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।